ଇଏ ଦୁଇ ଜଣ ମୋ ଭାଣିଜୀ। ଇଏ ମୋ ବଡ଼ ଭାଣିଜୀ ସୋନାଲ, ଇଏ ହେଉଛି ମୋନାଲ ସାନ। ହେଲା, ତମେ ମାନେ ଶୁଣ, ତମେ ଆମର ମୁମ୍ବାଇରେ ରୁହ। ଏ ମୁହଁ ଦେଖା, ମୁହଁ ଦେଖା। ତ ମୁମ୍ବାଇରେ କ'ଣ କ'ଣ ଭଲ ଜାଗା ଅଛି ମୋତେ କୁହ ଫାଷ୍ଟ।
ମୁମ୍ବାଇରେ ସବୁଠାରୁ ଭଲ ଜାଗା ଅଛି hanging garden.
Hanging
hanging garden.
Garden ନାଇଁ କି? ସେଠି କ'ଣ କ'ଣ ଅଛି?
ସେଠି ଗୋଟେ ବହୁତ ବଡ ବୁଟ୍ ହାଉସ୍ ଅଛି।
Boot house?
ତା ଚଢି ବି ଥିଲେ।
ଏଁ, ତା ଚଢ଼ିଥିଲୁ ତାପରେ?
ସିଡି ଥିଲା।
ସିଡ଼ି?
ବହୁତ ବଡ ବୁଟ୍ ଭିତରେ ଆମେ ଥିଲୁ।
ବହୁତ ବଡ଼।
ଫିକ୍ସି ହେଇଯାଇଥିଲେ।
ହଁ।
ଛୋଟିଆ ଲୋକ।
ଛୋଟିଆ ଛୋଟିଆ ଲୋକ ଏଡ଼େ ଏଡ଼େ ହେଇଯାଇଥିଲେ। ହଁ, ଏଠିକି ଏଠିକି।
ଆମେ ଗୋଟେ ବୁଟ୍ ଭିତରେ ବସି ଯାଇଥିଲେ।
ହଁ କି?
ହଁ।
ବାह, ଆଉ କ'ଣ ଅଛି?
Gateway of India.
ଇଏ ମୋତେ ଠକି ଦଉଛି, କ'ଣ ମୁମ୍ବାଇରେ ତାଜମହଲ ଅଛି ବୋଲି କହୁଛି।
ମୁମ୍ବାଇରେ ମିନି ତାଜମହଲ।
ମିନିଟା ଅଛି? ଓ, ମିନିଟା ଅଛି। ତାହେଲେ ମୋ ଭାଣିଜୀ ମୋତେ ଠକିନି।
ଆଉ mini seven wonders of the world.
ତାପରେ ଆଉ କ'ଣ କ'ଣ ଅଛି? ତାପରେ ବୁଲିବା ଲାଗି ଆଉ କ'ଣ ଅଛି? ଆଉ କ'ଣ ଜାଗା?
ଆଉ ଅଛି ବହୁତ ସାରା ମଲ୍ ଅଛି।
ବହୁତ ସାରା ମଲ୍। ମଲ୍ ଯାଅ ନା?
ହଁ, ଆମେ ଯାଇଛୁ। ଫିନିକ୍ସ ମଲ୍ ଅଛି, ଆରସିଟି ମଲ୍ ଅଛି।
ଓହୋ, ତାପରେ?
ଆଉ ଗୋଟେ ମଲ୍ ଦିଦିର ବାର୍ଥଡେ କରାହେଇଥିଲା।
ବାର୍ଥଡେ ହେଇଥିଲା? କ'ଣ କଟା ହେଇଥିଲା?
କେକ୍ କଟା ହେଇଥିଲା ସେଇଠି।
ହଁ।
ହଁ, ପିଜ୍ଜା ବି ଅଣା ହେଇଥିଲା।
ପିଜା ବି?
ସେଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେ ଗୋଟେ ଫ୍ଲୋରରେ। ଆମେ ସେଇ ପିଜ୍ଜା ଅର୍ଡର କରି ପିଜ୍ଜା ଖାଇଲେ ଆଉ କେକ୍ ଖାଇଲେ।
ସେଠି ଅର୍ଡର କରିକିନା ପିଜା ଖିଆ ହେଇଥିଲା?
ହଁ, ଆଉ ଗିଫ୍ଟ ମିଳିଥିଲା।
ଗିଫ୍ଟ ବି ମିଳିଥିଲା। କ'ଣ କ'ଣ ମିଳିଥିଲା ଗିଫ୍ଟରେ ମାମା?
ମତେ ମୁଁ ତାକୁ ଗୋଟେ ଗିଫ୍ଟ ଦେଇଥିଲି, ସେଇଟା ଗୋଟେ ଇଏ ଭଳିଆ ଥିଲା, ତାକୁ ଆମେ ଟର୍ନ କରିକି ବହୁତ ସାରା ସେପ୍ ବନେଇ ପାରିବା।
ହଁ କି? ଏଇ ଯେମିତି ବନେଇଥିଲ ସେଇ ଟାଇପ୍ର?
ନା।
ଆଉ?
ପଜଲ।
ପଜଲ।
ଏମିତି ଏମିତି ଟର୍ନ କରିକି।
ହଁ, ଆରେ ପୁଆ। ଓଡ଼ିଆ
ଆଉ ମତେ ମିଳିଥିଲା ପେନ୍। କାହିଁକିନା ପେନ୍ ଆଉ ମୁଁ ସେ ସବୁ ଗିଫ୍ଟ ଡିସାଇଡ୍ କରିଥିଲି ଦିଦି ପାଇଁ।
ହଁ କି?
ହଁ, ମୁଁ ବାପାଙ୍କ ସହ ସ୍କୁଲ ଆସିଲା ପରେ ମୁଁ ଯାଇଥିଲି ମାର୍କେଟ। ତାପରେ ମୁଁ ଦିଦି ପାଇଁ କହିଲି ଏ ପେଣ୍ଟଟା ନବା ଆଉ ସେ ଏମିତିଆ ଦିଟା ପଜଲ ନବା। ଗୋଟେ ରେଡ୍ ଆଉ ହ୍ୱାଇଟ୍ କଲର, ଆଉ ଗୋଟେ ପର୍ପଲ ଆଉ ହ୍ୱାଇଟ୍ କଲର। ସେ ପର୍ପଲ ଆଉ ହ୍ୱାଇଟ୍ ମୋ ପାଇଁ, ରେଡ୍ ବାଟା ଦିଦି ପାଇଁ।
ହଁ, ଭଲ ହେଇଥିଲା ସବୁ।
ଆଉ କୋଉ ଜାଗା ଅଛି?
ଆଉ କ'ଣ ଅଛି କହ। ଭାବିବାକୁ ପଡୁଛି, ମୁମ୍ବାଇ ଭଳିଆ ଜାଗାରେ ଭାବିବାକୁ ପଡୁଛି। ସାଇ ବାବା ଶିରିଡ଼ି ଅଛି ନା?
ଆଉ ଆମେ ଯାଇ ବି ଥିଲେ କୋଉଠି? ସେଇଠି ଆମେ ଷ୍ଟ୍ରବେରୀ ଫାର୍ମକୁ ଯାଇଥିଲେ, ଷ୍ଟ୍ରବେରୀ ପିକ୍ କରିଥିଲେ, ପ୍ଲକ୍।
ହଁ କି?
ଆମେ ମାପୁରା ଗାର୍ଡେନକୁ ଯାଇଥିଲୁ। ହଁ, ସେଇଠି ଆମେ ଷ୍ଟ୍ରବେରୀର, ସେଇଟା ଷ୍ଟ୍ରବେରୀର ଆଇସ୍କ୍ରିମ ଖାଇଲେ, ଯାହା ଉପରେ କ୍ରିମ ଲଗାଇଥାଉ ଦିଟା ଷ୍ଟ୍ର।
ନା, ଆମେ ଖାଇନୁ। ହଁ କି?
ଚକୋଲେଟ ବି କଲେକ୍ଟ କରିବାକୁ ପଡ଼ିଲା। ହଁ, ଆଉ ସେଟା ପିଜ୍ଜା ବି ଅର୍ଡର ଟାଇପର ପିଜ୍ଜା ଆଉ ହଟ୍ ଚକୋଲେଟ।
Two types?
ହଁ, ଟୁ ଟାଇପ୍ସ ଅଫ ପିଜ୍ଜା। ବହୁତ ଆଉ ଆମେ ସେଇଠି ଦେଖିବା ପାଇଁ ବି, ଆଉ ସେଇଠି ଆମେ ଗୋଟେ ସୁପ୍ ବି ପିଇଲେ, ଗୋଟେ କପ୍ରେ ଦିଆ ହେଇଥିଲା ସୁପ୍।
ସୁପ୍ଟା କପ୍ରେ ପିଆ ହେଲା? ଛୋଟ କପ୍ ନା ବଡ଼ କପ୍?
ବଡ଼ କପ୍।
ହଁ।
ଯୋଉ ହଁ, ମତେ ସେ ସୁପ୍ ଭଲ ଲାଗେ।
ଟେଷ୍ଟି ଥିଲା ନା? ୟମ୍ମି ନାଇଁ?
ସେ ଭଲ ଲାଗେ ବାପା। ମତେ ହଟ୍ ଚକୋଲେଟ ଭଲ ଲାଗେ।
ହଁ।
ହଁ, ମାମା ତାକୁ କହେ ହଟ୍ ଚକୋଲେଟ ଆଉ ସେ ଭଲ ଲାଗେ।
ଆଉ ଦିଦି ଭଲ ନା? ଦିଦି ଭଲ ନା? ଦିଦି ଭଲ କି ନାଇଁ? ମାରେ ତତେ?
କେବେ କେବେ।
କେବେ କେବେ? ଚିଡାଏ ନା?
ଚିଡୁ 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 ଚିଡୁ, ସେଟା ଚିଡୁ ଚିଡୁ
ଚିଡୁ ଚିଡୁ ଚିଡୁ।
ଚିଡୁ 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 ଚିଡୁ।
ଚିଡୁ। ତାପରେ ଆଉ କ'ଣ? ଆଚ୍ଛା, ଏଇଠିକି କେମିତି ଆସିଲେ ଓଡ଼ିଶା? ଟ୍ରେନ୍, ଫ୍ଲାଇଟ୍ରେ ନା? ଫ୍ଲାଇଟ୍ରେ ନା?
ଆଗେ ଓଡ଼ିଶା ଆସି, ତାପରେ ଓଡ଼ିଶାରୁ ଆମେ ବୁଲିବାକୁ ଆସିଲେ।
ଟ୍ରେନରେ?
ଟ୍ରେନରେ ନୁହଁ, କାରରେ।
କାରରେ ଆସିଲ। ଭାଇ ଆଣିଥିଲେ ନା ସେଇଠୁ କାର କରିକିନା ଆସିଥିଲ?
କାର ବୁକ୍ କରିକି ଆସ।
ଆଉ ଗୋଟେ କଥା, ଓଡ଼ିଶା ଭଲ ଲାଗେ ନା ମୁମ୍ବାଇ?
ମତେ ଭଲ ଲାଗେ ଏ ଓଡ଼ିଶା ଘରଟା ଯୋଉଠାରେ ଅଛି।
ଏଇଠି?
ଏ ଘର।
ମାନେ ସମ୍ବଲପୁର ବୁର୍ଲା?
ହଁ, ମତେ ଏ ଘର ଭଲ ଲାଗୁଛି।
ଏଇ ଘର ଭଲ ଲାଗୁଛି ନା?
ମୁଁ ଏଇଠି ଜନ୍ମ ହିଁ ହେଇଥିଲି।
ଜୀବନ ଗାଁରେ ବା କ'ଣ ଅଛି ଅବିକା? ସେ ପଢୁଛି ଅନଲାଇନରେ କ'ଣ ପଢୁଛି।
କାହିଁକି ନା ମୁଁ ଏଇଠି ନିଜେ ଜନ୍ମ ହେଇଥିଲି।
ସେଥିଲାଗି ନା? ତାମାନେ ଦିଦିକୁ ତ ଆମେରିକା ଭଲ ଲାଗୁଥିବ।
ମତେ ମୁମ୍ବାଇ ବି ଭଲ ଲାଗୁଛି।
ହଁ କି ନା? ନା।
ମତେ ଓଡ଼ିଶା ଆଉ ମୁମ୍ବାଇ ଭଲ ଲାଗେ।
ଏ ଦିଦିକୁ ତ ତାମାନେ ଯଦି ତମେ ମାମା ଏଇଠି ଜନ୍ମ ହେଇଥିଲ, ଏଇଠି ଯଦି ଭଲ ଲାଗୁଛି, ଦିଦି ଆମେରିକାରେ ଜନ୍ମ ହେଇଥିଲେ।
ଲାଗୁଛି ଆଉ ମୁମ୍ବାଇ ବି ଭଲ ଲାଗୁଛି।
ମୁମ୍ବାଇ ବି ଭଲ ଲାଗୁଛି ନାଇଁ କି? ଆଉ ମାମା ତ ଆମ ଦିଦି ତ ଆମର ବଡ଼ ଦିଦି କୋଉଠି ଆମେରିକାରେ ଜନ୍ମ ହେଇଥିଲେ, ହଁ କି ନାଇଁ? ତାଙ୍କୁ ତ ଆମେରିକା ଭଲ ଲାଗୁଥିବ।
ଆମେରିକା ମତେ ଭଲ ଲାଗେ। ମୁଁ ଚାହେଁ ନା।
ଯାଇଛୁ ନା? ଯାଇ କେବେ ଯାଇନୁ?
ନା।
ଯିବା ପାଇଁ ଇଚ୍ଛା ଅଛି? ଇଚ୍ଛା ଅଛି। ସିଙ୍ଗାପୁର, ସିଙ୍ଗାପୁରଟା ଭଲ ଜାଗା ନା?
ମୁଁ ସିଙ୍ଗାପୁରରେ
ସିଙ୍ଗାପୁର ବି ଯାଇଛି ନା? ହଁ, ସିଙ୍ଗାପୁର ବି ଥିଲୁ ନା?
ସିଙ୍ଗାପୁରରେ ଜନ୍ମ ହେଇଥିଲି ନା।
ଜନ୍ମ ହେଇଥିଲା ମାମା।
ଆଉ ହାତ ଖାଇଥିଲେ।
ହାତ ଖାଇଦେଲା।
ଚାଲୁ ହାତ।
ଆଉ ଆଜି ସକାଳୁ କ'ଣ ଖାଇଛ?
ଆଜି ଆମେ ଖାଇଛୁ, ମୁଁ ଖାଇଛି ପୁରୀ ଆଉ ଚଣା ତରକାରୀ।
ହଁ?
ହଁ, ଘରେ ବନା ହୁଏ ଚଣା ତରକାରୀ।
ଆରେ ବାহ!
ସେ ଭୋଜି।
ବଢିଆ। ଭୋଜିର ନାଇଁ ନୁହଁ?
ଭୋଜିର ପୁରୀ ଆଉ ଭୋଜିର ତରକାରୀ।
ଓହୋ, ଭଲ ଲାଗୁଥିଲା? ଟେଷ୍ଟି ଥିଲା ନା?
ଖାଇଥିଲି ହେଲେ।
ଟେଷ୍ଟି ଥିଲା?
ହଁ, ଭୋଜିର ପୁରୀ ମୁଁ
ଆଇସ୍କ୍ରିମ୍ କାଲି ଖାଇଛ ନା? ଭଲ ଲାଗୁଥିଲା?
ମତେ ଅରେଞ୍ଜ ବାଲା ଖାଇଛି, ମୁଁ ହ୍ୱାଇଟ୍ ବାଲା ଖାଇଛି, ଭାନିଲା ଫ୍ଲେଭର।
ତତେ ଭାନିଲାଟା ଭଲ ଲାଗେ?
ମତେ ବଟର ସ୍କଚ୍।
ବଟର ସ୍କଚ୍।
କିନ୍ତୁ ମୁଁ ସେଟା ଟେଷ୍ଟ ବି କରିଛି।
ହଁ, ଲାଷ୍ଟ ଟାଇମ୍ ଖୋଲା ହେଇଥିଲା ନା? କିଏ, ସାନଟା ନା ବଡ଼ଟା?
ଦିଦିକୁ ସେ ଭାନିଲା ଫ୍ଲେଭର ଭଲ ଲାଗେ, ମତେ ସେ ଅରେଞ୍ଜ ଫ୍ଲେଭର ବହୁତ ଭଲ ଲାଗେ।
Orange flavour?
ହଁ, ତା କଲର ବି ଅରେଞ୍ଜ ହିଁ ଥିଲା।
ତା କଲର ଅରେଞ୍ଜ ହିଁ ଥିଲା ନାଇଁ କି?
ୟମ୍, ବହୁତ ୟମ୍ ଲାଗୁଥିଲା।
ଆରେ, ସେଇଟା ମ୍ୟାଙ୍ଗୋ ଥିଲା ନା ପହିଲା ଫାଷ୍ଟଟା ଯୋଉଟା ତ ସେଟା ମ୍ୟାଙ୍ଗୋ।
ଆରେ ଅରେଞ୍ଜ।
ନାଇଁ, ମ୍ୟାଙ୍ଗୋ ମ୍ୟାଙ୍ଗୋ ହବନି। ମୁଁ ଜାଣିପାରୁନି ମ୍ୟାଙ୍ଗୋ କୋଉଟା, ଅରେଞ୍ଜ କୋଉଟା ଜାଣିପାରୁନି ନା, ଜାଣିପାରୁନି ନା? ଟେଷ୍ଟି ଥିଲା ନା? ଟୁଙ୍ଗୁ ଟୁଙ୍ଗୁ। ଆଉ କ'ଣ କହିବ?
ଆଉ ଆମେ ବହୁତ ସାରା ଜିନିଷ ମୁମ୍ବାଇରେ ବହୁତ ସାରା ଜାଗା ଅଛି।
ଆହୁରି କୋଉଠି? ଓଡ଼ିଶାରେ, ମୁମ୍ବାଇରେ?
ମୁମ୍ବାଇ।
ଆଉ କ'ଣ ଭାବିଛ କୁହ।
ଆଉ ମୁଁ ଭାବିଛି ଯେ ବହୁତ ସାରା ଜାଗା ଅଛି, ନେଚର ଟ୍ରେଲ୍ ବି ଅଛି, କିନ୍ତୁ ଆମେ ନେଚର ଟ୍ରେଲ୍କୁ ଯାଇନେ।
ଯାଇନ ନା?
ଆଉ ଆମେ ବାଙ୍ଗାଲୋରରେ ସେଇଠି ବହୁତ ସାରା ପାର୍କ, ଆମେ ପାର୍କକୁ ବି ଯାଇଛେ। ସେଇଠି ଆମେ ଗୋଟେ ଜଙ୍ଗଲ ଭଳିଆ ବି ଜାଗା ଥିଲା।
ସେଠି ପୁରା ଜଙ୍ଗଲ ଭଳିଆ ଜାଗା ଥିଲା?
ହଁ।
ଓଏ।
ସେଇଠି ଆମେ ୱାକ୍ କଲେ ଆଉ ନେଚର ଟ୍ରେଲ୍ ଭଳିଆ ଲାଗିଲା।
ଆଉ ସେଠି ମାନେ କ'ଣ ବାଘ ଫାଘ ଥିଲା କି?
ନା।
କିଛି?
ନା, ଆମେ ପୁରା ଖାଲି ସୋସାଇଟି ଭିତରେ ହିଁ ଥିଲୁ।
ସୋସାଇଟି ଭିତରେ ଥିଲା।
ସେଇଠି ଜଙ୍ଗଲ ଥିଲା, ଗଛ ଗଛ ସବୁ।
ହଁ, ଓ ମାଗୋ।